ଏଣ୍ଟ୍ରି କଲେ ରଣବୀର। ତେଲୁଗୁ ସୁପରଷ୍ଟାର ଆଲୁ ଅର୍ଜୁନଙ୍କ ଅଭିନୀତ ପୁଷ୍ପା ଦ ରୁଲ୍ ଫିଲ୍ମ ଏବେ ଚର୍ଚ୍ଚାରେ। ଫିଲ୍ମର ଟିଜର ଏବଂ ଏଥିରେ ଅଲ୍ଲୁଙ୍କ ଲୁକ୍ ରିଲିଜ୍ ହେବା ଦିନଠାରୁ ପୁଷ୍ପା 2କୁ ନେଇ ଦର୍ଶକଙ୍କର ଉତ୍ସାହ ବଢ଼ିଯାଇଛି। ଅଲ୍ଲୁ ଏବେ ଏହାର ସୁଟିଂରେ ବ୍ୟସ୍ତ ଅଛନ୍ତି। ଏବେ ଏହି ଫିଲ୍ମରେ ବଲିଉଡ ଅଭିନେତା ରଣବୀର ସିଂଙ୍କ ଏଣ୍ଟ୍ରି ହୋଇଛି। ରଣବୀର ଏଥିରେ ଜଣେ ପୋଲିସ ଅଫିସର ଭୂମିକାରେ ଦେଖାଯିବେ। ତେବେ ପ୍ରଥମ ଥର ପାଇଁ ରଣବୀର ପୋଲିସ ଅଫିସର ଭୂମିକାରେ ଅଭିନୟ କରୁନାହାନ୍ତି। ଏହା ପୂର୍ବରୁ ସେ ସିମ୍ବାରେ ମଧ୍ୟ ପୋଲିସ ଅଫିସର ଭୂମିକାରେ ଅଭିନୟ କରି ପ୍ରଶଂସା ସାଉଁଟିଥିଲେ। ରଣବୀର ଏଥିରେ ପୋଲିସ ଅଫିସରଙ୍କ ଭୂମିକାରେ ପୁଷ୍ପରାଜ ସମ୍ପର୍କରେ କହୁଥିବାର ଦେଖାଯିବେ। ତେବେ ଫିଲ୍ମକୁ ହିଟ୍ କରାଇବା ପାଇଁ ନିର୍ଦ୍ଦେଶକ ସୁକୁମାର ଆହୁରି ଅନେକ ବଲିଉଡ କଳାକାରଙ୍କୁ ଏଥିରେ ଅତିଥି କଳାକାର ଭାବେ ସୁଯୋଗ ଦେଇପାରନ୍ତି। ଏଠାରେ ପ୍ରକାଶ ଥାଉ କି ମାର୍ଚ୍ଚ ମାସରେ ଅଲ୍ଲୁ ପୁଷ୍ପା 2ର ସୁଟିଂ ଆରମ୍ଭ ହୋଇଛି ବୋଲି ଘୋଷଣା କରିଥିଲେ। ତେବେ ଏହାର ତୃତୀୟ ଭାଗ ବି ବହୁତ ଶୀଘ୍ର ଆସିବ ବୋଲି ଚର୍ଚ୍ଚା ହେଉଛି। ଏ ସମ୍ପର୍କରେ ନିର୍ଦ୍ଦେଶକ ସୁକୁମାରଙ୍କ କହିବା ଅନୁଯାୟୀ, ଆମ ପାଖରେ କାହାଣୀ ଅଛି। ଯଦି ପ୍ରଯୋଜକକୁ କାହାଣୀ ପସନ୍ଦ ଆସିଲା, ଆମେ ଏହାର ତୃତୀୟ ଭାଗ ମଧ୍ୟ ନିର୍ମାଣ କରିବୁ। ତେବେ ପୁଷ୍ପା 2ରେ ମଧ୍ୟ ଅଲ୍ଲୁଙ୍କ ବିପକ୍ଷରେ ନାୟିକା ଭାବେ ଦେଖାଯିବେ ରଶ୍ମିକା ମନ୍ଦନା। ତେବେ ପୁଷ୍ପାରେ ଅଲ୍ଲୁଙ୍କ ବିପକ୍ଷରେ ନାୟିକା ଭାବେ ଦେଖାଯାଇଥିଲେ ରଶ୍ମିକା ମନ୍ଦନା। ଏହି ଫିଲ୍ମଟି ସାରା ବିଶ୍ୱରେ ରେକର୍ଡ ସୃଷ୍ଟି କରିଥିଲା। ବିଶେଷ କରି ଫିଲ୍ମର ସଂଳାପ ଓ ଗୀତଗୁଡ଼ିକ ଦର୍ଶକମାନଙ୍କର ମନକୁ ଛୁଇଁଥିଲା।